ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଷ୍ଟାର୍ଟ କରିବା ଏକ ନୂଆ ଭିଡ଼ିଓ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆସନ୍ତୁ ଦେଖିବା କେତେ ଆମ୍ବ ପଡ଼ୁଛି ବିଲରେ। ବନ୍ଦ କର। ବଡ଼ଟା।
ଦେଖିକି ଯିବ।
ପୁରା ଫାର୍ଷ୍ଟ ଟାଇମ୍ ଆସିବା କଥା ଆଉ କେହି ଆସୁନାହାନ୍ତି ଆମ୍ବ ପାଇଁ। ଆମ୍ବ ଗୁଡ଼ା ଗଛଟା ଆମର, ଦେଖିଲା ବେଳକୁ ଆମ୍ବ ପଡ଼ୁଛି ସବୁ ଏପାଖରେ। ଫୁଟାଟେ ରେ।
ସେଇ ବା ଗୋଟେ, ହେପଟ ଗୋଟେ।
ଏଇ ତ ଗୋଟେ ପଡ଼ୁଛି।
ସେଇତ ଗୋଟେ।
ଟିକେ ବନ୍ଦ କର, ସେପଟେ ପଳେଇବା। ଏଠି ଗୋଟେ ଆମ୍ବ ପଡ଼ୁଛି, ସଲିଡ୍ ଆମ୍ବ। ଗୋଟେ ପଡ଼ୁଛି।
ହଁ, ସେଟା ପାଚିଯିବ, ପାଚିଯିବ।
ପଚିଗଲାଣି।
ହଁ।
ପଚିଗଲାଣି, ବନ୍ଦ କର ଟିକେ। ପତ୍ର ସାମନା।
ଆଉ ପଡ଼ୁଛି ନା? ବାଲ୍ଟିଟା ଦେମି ନା ଏଠି?
ହାଁ?
ବାଲ୍ଟି।
ବାଲ୍ଟି ଏତିକି ତ ଟୋଟାଲ ପାଇଲି। ଆଉ ସବୁ ପାଣିର ସବୁ ପୋତି ହେଇଯାଉଛି ପଡ଼ିକି, ଜଣା ପଡ଼ୁନି। ଏଇଠି ଗୋଟେ ହଳଦିଆ ଦେଖା ହଉଛି ଯେ କଣ ଘଟଣା କିଏ?
ଯାଅ ନା ପାଣି। ହଁ, ଆମ୍ବ ପଡ଼ୁଛି।
ହଁ, ଆମ୍ବ ପଡ଼ୁଛି।
ବାଲ୍ଟିରେ ଆଣେ ରୁହ ନହେଲେ।
ନେଇ ଆସ।
ସାପ ଭାବୁଥିବେ, ପଳେଇ ଆସ।
ପଳେଇବା ଆଉ।
ଏଇଠି ଗୋଟେ କ'ଣ ଦେଖ, ପୋତି ହେଇଛି।
କୋଉଠି? ଆମ୍ବ ଖାଇବାଟା ଯେତେ ଖୁସି ନାହିଁ ଆମ୍ବଟା।
ଏଇ ପତ୍ର, ସେ ପତ୍ର କଥା। ସେଇଠି, ସେଇଠି।
ନା, ଏଟା ପତ୍ର। ଆମ୍ବ ତୋଳିବାଟା ମଜା ଥାଏ। 2, 4, 6, 8, 9ଟା ଆମ୍ବ ପାଇଲି। 9ଟା ଆମ୍ବ ପାଇଲି, ଏବେ ପଳେଇବା ଆଉ। ଆମ୍ବ ମୁଁ ଖାଏନି। ଆମ୍ବ ଦେଖ, ପୁରା ଟୁଳଟୁଳିଆ ଆମ୍ବ।
ସବୁ ଆଜିକାର ନା?
ହଁ, ସବୁ ଏଇ ଦେଖାହେଉଛି ପା ନସି ଗଡ଼ୁଛି। ରିସେଣ୍ଟ ପଡ଼ିଛି। ଏ ଯେଉଁ ଟିକେ ଆଗରୁ ହାୱା ଦେଇଥିଲା, ସେ ସବୁ ଖସିଛି।